ନମସ୍କାର, welcome କରୁଛି ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଗୋଟେ କପ୍ ବିରିକୁ ମୁଁ ଧୋଇକି ଏଠି ଚିକଣ କରି ବାଟିକି ନେଇଛି। ବିରିକୁ ଆମେ 3ରୁ 4 ମିନିଟ୍ ଭଲସେ ଫେଣି ନେବା। ଯେତେ ଭଲସେ ଆମେ ଫେଣିବା, ଆମ ବିରିଟା ସେତେ ସଫ୍ଟ ହେବ। ତ ମୁଁ ଏଠି ଫେଣି ନେଇଛି। ଏଠି ଗୋଟେ ଛୋଟ ଗିନାରେ ମୋଟା ଦାନା ବାଲା ସୁଜି ନେଇଛି। ତ ବରାଟା ବନେଇଲେ ବହୁତ କ୍ରିସ୍ପି ହେବ। ତ ଆମେ ବିରିଟା ଯେତେ ଭଲସେ ଫେଣିବା, ଆମେ ସୁଜି ଆଡ଼୍ କଲେ ଆମ ବରା ଟାଣ ହେବନି। ଏଠି 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ବିରିରେ ବି ମୁଠାଏ ଚାଉଳ ପକାଇକି ବାଟି ପାରିବେ। 1 ଚାମଚ ଜିରା ଦେଇଛି। ଭୁର୍ସୁଙ୍ଗା ପତ୍ର, ଧନିଆ ପତ୍ର, ଆମ୍ବ କଷି ଅଦା, ନର୍ମାଲ ଅଦା, 2ଟା ପିଆଜକୁ ଛୋଟ ଛୋଟ କାଟିକି ନେଇଛି। କଞ୍ଚା ଲଙ୍କା 3ଟାକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କମ୍ ଅଧିକା କରିପାରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଖାଇବା ସୋଡ଼ା କିଛି ୟୁଜ୍ କରୁନି, କିନ୍ତୁ ଏପରି ଏମିତି ଥରେ ଆପଣ ବରା ବନାନ୍ତୁ, ଢେର ସାରା ବରା ହେବ ଆଉ ବହୁତ କ୍ରିସ୍ପି ବରା ବି ହେବ। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆଗକୁ ମୋର ଭଲ ଭଲ ରେସିପି ଦେଖିବା ପାଇଁ। ତ 2ରୁ 3 ମିନିଟ୍ ଆକୁ ଭଲସେ ମିକ୍ସ କରିନେବା। ତାକୁ 10 ମିନିଟ୍ ରେଷ୍ଟରେ ରଖିଦେବା। 10 ମିନିଟ୍ ରେଷ୍ଟ ରଖିଲା ପରେ ମୁଁ ଏଠି ଗରମ କରିଦେଇଛି ରିଫାଇନ୍ ତେଲ ଛାଣିବା ପାଇଁ। ଗୋଟେ କ୍ଷୀରର ପ୍ୟାକେଟକୁ ମୁଁ ଏଠି କାଟିକି ନେଇଛି। ତ ପାଣି ଟିକେ ଦେଇକି ତାକୁ ଆପଣ ଯେତେ ବଡ଼ ସାଇଜ୍ର ବରା ଆପଣ ବନେଇ ପାରିବେ। ତ ଯେତିକି ବଡ଼ ଦରକାର ସେଇ ପୋର୍ସନ୍ ନେଇକି ଆପଣ ତାକୁ ସ୍ପ୍ରେଡ଼୍ କରିପାରିବେ। ତ ତେଲ ତାତିଗଲା ପରେ ମୁଁ ଏଠି 3ଟା ବରା ଆଡ଼୍ କରିନେଇଛି। ତ ଗୋଟେ ସାଇଡ଼୍ ଓଲଟେଇଲା ପରେ ଆମେ ଗ୍ୟାସ୍ର ହିଟ୍ ମିଡ଼ିୟମ୍ କରିନେବା। ତ 2 ମିନିଟ୍ ଏପଟ ସେପଟ ଓଲଟେଇକି ଆମେ ବରାର କଲର୍ ଆସିଲା ଯାଏଁକେ ଭାଜି ନେବା। ତ ବରା ବନାନ୍ତୁ, ଖାଆନ୍ତୁ,